1.5 କିଲୋମିଟର।
ଇଛେନ୍ ଆମେ ଅଛୁ ହନୁମାନ ବାଟିକାରେ। ଦେଖମା, ବହୁତ ଇତାର ଭଲ ସୁନ୍ଦର ଦୃଶ୍ୟ, ଯାଉଁ ଦେଖମା।
ଇ ହନୁମାନ ଷ୍ଟାଚ୍ୟୁକେ 1994 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ଟାଇମ୍ରେ ନିର୍ମାଣ କରାଯାଇଥିଲା। ତ ଦେଖୁନ୍ ଆଜ୍ଞାମାନେ, ଭାଇମାନେ, ଭଉଣୀମାନେ ଆର୍ ମ୍ୟାଡ଼ାମମାନେ, ଆର୍ ଯଦି ଭିଡ଼ିଓଟା ଭଲ ଲାଗ୍ବା ତେବେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଇଟା ବିଭିନ୍ନ ଦେବାଦେବୀ ଅଛନ୍। ତାପରେ ଇନେ ପୂଜକ ମହାଶୟ ମନ୍ତ୍ର ଉଚ୍ଚାରଣ କରୁଛନ୍ ଆମର ହନୁମାନ ମୂର୍ତ୍ତି ପାଖରେ ବା ହନୁମାନ ମହାପ୍ରଭୁ ପାଖରେ। ଇ ମନ୍ଦିରରେ ବା ଇ ହନୁମାନ ବାଟିକାରେ ହନୁମାନ ପୂଜା କରିବା ସହିତ ବିଭିନ୍ନ ଅନ୍ୟ ଦେବାଦେବୀ ମଧ୍ୟ ଶୋଭା ପାଉଛନ୍। ତ ତାର ଭିତରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ତ ବିଭିନ୍ନ ପ୍ରତିମୂର୍ତ୍ତି, ଆହୁରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତି ବହୁତ ପ୍ରକାର ଦେବାଦେବୀ ଅଛନ୍। ଏଇଟା ଶିବ ପାର୍ବତୀ ଅଛନ୍। ଏନ୍ତାକରି ପଚାରିକରି ବୁଝିଲି ଯେ ସେମାନେ କହୁଛନ୍ 20ଟା ମନ୍ଦିର ଛୋଟ ବଡ଼ କରି ଅଛେ ବୋଲି କହିଲେ। ବହୁତ ଭଲ ସୁନ୍ଦର ଜାଗାଟେ, ବହୁତ ମଜା ଲାଗଲା ବୋଲିକରି। ଆପଣ ଯେତେବେଳେ ଆସୁଛନ୍ ଇ ରାଉରକେଲାକେ, ଇଟା ହନୁମାନ ବାଟିକାକେ ନିଶ୍ଚୟ ଆସିବେ। ତାରପରେ ଆମେ ଦେଖମା ଇନ୍ଦିରା ଗାନ୍ଧୀ ପାର୍କ। ତ ରାଉରକେଲା ଭିତରେ ହିଁ, ଇ ଟାଉନ୍ ଭିତରେ ହିଁ ଇ ଆଇଜି ପାର୍କ ଅଛେ ଆର୍ ହନୁମାନ ବାଟିକା ଅଛି। ଆପଣ ଆସିଲେ ଇ ହନୁମାନ ବାଟିକା ଆର୍ ଆଇଜି ପାର୍କକେ ନିଶ୍ଚୟ ଆସିବେ ଆର୍ ଏହାର ବହୁତ ମଜା ନେବେ। ଇ ଆଇଜି ପାର୍କରେ କାଁ କାଁ ଅଛେ ଦେଖମା। ଆଇଜି ପାର୍କରେ ମୁଖ୍ୟତଃ ବିଭିନ୍ନ ବୃକ୍ଷଲତା ଅଛେ। ତାରପରେ ଏଇଟା କୁମ୍ଭୀର, ଯାହାକି ଆମେ ଭାଷାରେ କହୁଛୁ ମଗର ଅଛେ। ତ ଟିକରପଡ଼ାରେ ବହୁତ ମଗର ଅଛେ, କିନ୍ତୁ ମାନେ ବହୁତ କମ୍ ଅଛେ, ଚାରି ପାଞ୍ଚଟା ମଗର ଅଛେ। ତ ତାରପରେ ଆମେ ଦେଖମା ବିଭିନ୍ନ ପଶୁ ପକ୍ଷୀ ବି ଅଛନ୍, ଯେନ୍ତାକି ଏମୁ ପକ୍ଷୀ, ତାପରେ କୁଟୁରା ଯାହା କହୁଛୁ, କୁଟୁରା ବି ଅଛେ। ଏଟା ମଗର ଏନେ ଅଛନ୍, ଏଟା ଏମୁ ପକ୍ଷୀ ଦେଖୁନ୍ ଆଜ୍ଞା ମାନେ। ତାପରେ ମୟୂର ବି ଅଛେ। ତାପରେ ବିଭିନ୍ନ ଦେଶୀ ବିଦେଶୀ ବୃକ୍ଷଲତା ବି ଅଛେ। ପାର୍କ ଭଳିଆ ଜାଗାଟା, ଏଟା ଶାଗୁଆନ ଗଛ ମାନ ସଜାଇକିରି ରଖାହେଇଛେ। ଏଇଟା କୁଟୁରା ଦେଖୁନ୍, ଏ ପାଖରେ କୁଟୁରା ଅଛେ, ପାଖାପାଖି 5-10ଟା ଅଛେ, ବେଶୀ ନା ହେଲେ ବି। ଏଠି ଜାଗାରେ ଏନ୍ତା କୁଟୁରା ଏଇଟା ଶୋଇଛନ୍। ତାରପରେ ଆମେ ଦେଖମା ଏଇଟା ଆକ୍ୱାରିୟମ୍। ଆକ୍ୱାରିୟମରେ କଇଁଛ ଅଛନ୍ ଏନେ। ତାର ବିଭିନ୍ନ ମାଛମାନ, ଡିଜାଇନିଂ ମାଛମାନ ଆକ୍ୱାରିୟମରେ ରଖିଛନ୍, ବହୁତ ସୁନ୍ଦର ଦିଶୁଛେ।
ମୁଇଁ ଆଶା କରୁଛେଁ ଯେ ଆଜି ଭିଡ଼ିଓକେ ଆପଣମାନେ ନିଶ୍ଚୟ ପସନ୍ଦ କରିଥିବେ। ଧନ୍ୟବାଦ।